ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। ଧରାକୋଟ ବ୍ଲକ ଅନ୍ତର୍ଗତ ଶରଧାପୁରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଜାତୀୟ ସବୁଜ ବାହିନୀ ବା ଇକୋ କ୍ଲବ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିସର, ଗ୍ରାମ୍ୟ ରାସ୍ତା ପାର୍ଶ୍ୱ ଓ କିଛି ବ୍ୟକ୍ତିଙ୍କ ଗୃହ ସମ୍ମୁଖରେ ଅମୃତଭଣ୍ଡା, ପିଜୁଳି, ଜାମୁକୋଳି, ଆକାଶିଆ, ଫାଶୀ, କଦମ୍ବ, ନିମ୍ବ ପ୍ରଭୃତି ଗଛ ଲଗାଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଗ୍ରାମବାସୀଙ୍କ ସମେତ ବ୍ଲକ ଜୁନିୟର ରେଡ୍କ୍ରସ୍ ସଂଯୋଜିକା ରଶ୍ମିତା କୁମାରୀ ରାଉଳ, ମମତା କୁମାରୀ ଦେବୀ, ସୁଜ୍ଞାନୀ ରଇତା, ପ୍ରତାପ କୁମାର ପ୍ରଧାନ, କିଶୋର ଚନ୍ଦ୍ର ବଡ଼ତ୍ୟା, ମଙ୍ଗୁଳ ସେଠୀ, ବାୟା ସେଠୀ, ରଶ୍ମିତା ସେଠୀ, ପୂଜା ନାୟକ, ଲକ୍ଷ୍ମୀ ସେଠୀ ସାମିଲ ହୋଇଥିବା ବେଳେ ରେଡ୍କ୍ରସ୍ ଛାତ୍ର ଓ ଛାତ୍ରୀ ସହଯୋଗ କରିଥିଲେ। ଏହି ଅବସରରେ ବୃକ୍ଷରୋପଣର ଆବଶ୍ୟକତା, ଉପକାରିତା ସମ୍ପର୍କରେ ଉପସ୍ଥିତ ଅତିଥିମାନେ ସମସ୍ତଙ୍କୁ ସଚେତନ କରାଇବା ସହ ଅଧିକରୁ ଅଧିକ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।